ସମାଧି ପୀଠ ଓଳାଶୁଣି ଗୁମ୍ଫାରେ ଅବସ୍ଥିତ। ସେଠି ଲକ୍ଷ ଲକ୍ଷ ଲୋକଙ୍କର ଆଜି ସମାଗମ ହେଉଛି। ଏଠି ଶନିବାର ଠାରୁ ଦୀର୍ଘ 10 ଦିନ ଧରି କାର୍ଯ୍ୟକ୍ରମ ଚାଲିବାର ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ବିଧି ରହିଛି। ଯୋଉ ଓହଳାଶୁଣି ଗୁମ୍ଫା ବା ଓହଳାଶୁଣି ମେଳା ଆଜି ଅନୁଷ୍ଠିତ ହେଉଛି, ଯେତେବେଳେ ବାବା ଅରକ୍ଷିତ ଦାସ ଆଜି ଏଇ ପର୍ବତ ପାଦ ଦେଶରେ ପହଞ୍ଚିଥିଲେ, ସେତେବେଳେ ପହଞ୍ଚିଲା ପରେ ଏଠି ଅବସ୍ଥାନ କରିଥିଲେ ମା ଓହଳାଶୁଣି। ସେଇ ଓହଳାଶୁଣି ମା ଯେତେବେଳେ ଦେଖିବା ପାଇଁ ପାଇଲେ କି ଜଣେ ସାଧୁ ସନ୍ଥ ଲୋକ ଆସି ଏଠାରେ ପହଞ୍ଚିଛନ୍ତି, ସେଠି ମା କଣ କଲେ ନା ତାଙ୍କୁ ଭୟଭୀତ କରାଇଲେ। ଯୋଉ ଭୟଭୀତରେ ବାବା ଭୟଭୀତ ନ ହେଇ ଆସି ପହଞ୍ଚିଥିଲେ ମାଙ୍କ ପାଖରେ। ମାଙ୍କୁ ପଚାରିଥିଲେ, ମା ତମର କଣ ଅଛି, ମତେ କାହିଁକି ଏଠି ମୋର ରହିବା ପାଇଁ ମନା କରୁଛ? ମା ସେଠି ମାଙ୍କ ଯୋଉ ଓହଳାଶୁଣି ମା ସେଠି ପାଦ ଦେଶରେ ଥିଲେ, ସେ ମାଙ୍କର ସେଠି ନିର୍ଦ୍ଦେଶ ହେଲା କି ବୃନ୍ଦାବନରେ ଯେଉଁ ବଂଶୀ ରହିଛି, ଯଦି ସେଇ ବଂଶୀର ବାଦ୍ୟ ଏଠି ବାଜେ ତାହେଲେ ତମେ ଏଠି ସ୍ଥାନରେ ଅବସ୍ଥାନ କରିପାରିବ। ସେଇ ଦିନଠାରୁ ଯେତେବେଳେ ମା ଓହଳାଶୁଣି ଜାଣିବା ପାଇଁ ପାଇଲେ କି ବାବା ହଉଛନ୍ତି ଜଣେ ସନ୍ଥ ପୁରୁଷ, ସେଇ ସନ୍ଥ ପୁରୁଷ ଯେବେ ଜାଣିବା ପାଇଁ ପାଇଲେ, ସେଇ ଦିନଠାରୁ ମା ଓଳାଶୁଣି ଯାଇ ପର୍ବତର ତଳେ ରହିଲେ। ଆଉ ସେଇ ଦିନଠାରୁ ଏଇ ମହାପୁରୁଷ ଏଇଠି ଅବସ୍ଥାନ କରିଛନ୍ତି। ଏଠି ପ୍ରତ୍ୟେକ ବର୍ଷ ଏଇ ଦିନରେ ଠିକ ଏଇ ପର୍ବ ତାଙ୍କର ପାଳନ କରାଯାଏ। ଯୋଉ ଗୁମ୍ଫା ମୁଁ କ୍ୟାମେରା ପର୍ସନକୁ କହିବି ଆପଣମାନଙ୍କୁ ଦେଖେଇବି ସିଧାସଳଖ ଦୃଶ୍ୟ। ଇଏ ହେଉଛି ସେଇ ଗୁମ୍ଫା, ଯୋଉ ଗୁମ୍ଫାରେ ଏଠି ଆସି ବାବା ପହଞ୍ଚିଥିଲେ। ସେ ପହଞ୍ଚିଲା ପରେ ମାଙ୍କ ସ୍ଥାନ ଥିଲା ଏଇ ଜାଗାରେ, ଯୋଉଠି ମା ଓଳାଶୁଣି ଅବସ୍ଥାନ କରିଥିଲେ। ସେ ମା ଓଳାଶୁଣି ଯେବେ ଜାଣିବା ପାଇଁ ପାଇଲେ, ଜାଣିଲା ପରେ ମା ଯାଇ ପର୍ବତର ତଳେ ରହିଲେ। ଆଉ ସେଇ ଦିନଠାରୁ ଏଇ ପର୍ବକୁ ମନେ ରଖିବା ପାଇଁ ଆଜି ସାରା ଓଡ଼ିଶାବାସୀ ପାଳନ କରୁଛନ୍ତି ଏଇ ଓଳାଶୁଣି ଗୁମ୍ଫା ମେଳା। ଏଇ ଗୁମ୍ଫା ମେଳାରେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାୟ ଓଡ଼ିଶା ନାହିଁ ଓଡ଼ିଶା ବାହାରୁ ମଧ୍ୟ ଏଠାରେ ସମାଗମ ହୁଏ। ଏହିପରି ଭାବେ ଯୋଡ଼ି ହୋଇ ରହିଥାନ୍ତୁ ପ୍ରତିମା ଟିଭି ଓଡ଼ିଆ ସହିତ। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଯୋଉ ଶ୍ରଦ୍ଧାଳୁମାନେ ଆସି ଏଇ ପର୍ବତର ପାଦ ଦେଶରେ ପହଞ୍ଚିଛନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ରଖିବା, ପଚାରି ବୁଝିବା ଯୋଉ ବାବାଙ୍କର ମାହାତ୍ମ୍ୟ ମହିମା ନେଇ ଆଜି ଆସି ପହଞ୍ଚିଛନ୍ତି ଏଇ ପର୍ବତର ପାଦ ଦେଶରେ। ଏଠି ବିଭିନ୍ନ ଅପେରା ପାର୍ଟି ମଧ୍ୟ ଅନୁଷ୍ଠିତ ହୁଏ, ବିଭିନ୍ନ ଦୋକାନ ବଜାର ମଧ୍ୟ ଅନୁଷ୍ଠିତ ହୁଏ, ଦୋକାନ ବଜାର ମଧ୍ୟ ପଡ଼ିବାର ଲକ୍ଷ୍ୟ ରହିଛି। ଏହିପରି ଭାବେ ଯୋଡ଼ି ହୋଇ ରହିଥାନ୍ତୁ ପ୍ରତିମା ଟିଭି ଓଡ଼ିଆ ସହିତ। ଓଳାଶୁଣି ଗୁମ୍ଫା ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏହା ହେଉଛି ଏକ ପ୍ରାଚୀନ ସ୍ଥଳୀ, ଯାହା ଇତିହାସ, ସଂସ୍କୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଏକ ପର୍ବତ ଅଞ୍ଚଳରେ ଅବସ୍ଥିତ ଥିବା ଗୁମ୍ଫା, ଯାହାର ମାନ୍ୟତା ଭାରତର ପ୍ରାଚୀନ ଧର୍ମ ଏବଂ ଇତିହାସ ସହିତ ଜଡ଼ିତ ରହିଛି। ଓହଳାଶୁଣି ଗୁମ୍ଫା ସଂରକ୍ଷଣ କରିବା ନିମନ୍ତେ ସ୍ଥାନୀୟ ଏବଂ ସରକାରୀ ପ୍ରୟାସ ଆବଶ୍ୟକ ରହିଛି। ଏହା ସଂରକ୍ଷିତ ହେଲେ ଏହା ଏକ ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଅରକ୍ଷିତ ଦାସ ଥିଲେ 1778 1837 ମସିହାର ଜଣେ ପ୍ରସିଦ୍ଧ ସନ୍ଥ ଏବଂ କବି ଭାବେ ବେଶ ଜଣାଶୁଣା ଥିଲେ। ତାଙ୍କର ପିଲାବେଳର ନାମ ଥିଲା ବଳଭଦ୍ର ଦାସ। ତାଙ୍କ ପିତାଙ୍କ ନାମ ପଦ୍ମନାଭ ଦେବ ଥିଲା। ସେ ପିଲାବେଳୁ ଧର୍ମ ଭାବରେ ଆସକ୍ତ ଥିବା ଅରକ୍ଷିତ ଦାସ ଶେଷରେ ଘରକୁ ତ୍ୟାଗ କରି ସନ୍ଥ ଜୀବନ ଅନୁସରଣ କରିଥିଲେ। ସେ ଓଡ଼ିଆ ସାହିତ୍ୟରେ ମହିମଣ୍ଡଳ ଗୀତା ନାମକ ଗ୍ରନ୍ଥକୁ ରଚନା କରିଥିଲେ। ତେବେ ଆସନ୍ତୁ ଦେଖିବା ସେ ଓଳାଶୁଣି ପର୍ବତରେ ଯେଉଁ ଅରକ୍ଷିତ ଦାସ ରହିଲେ, କ'ଣ ରହିଛି ତାଙ୍କର ମାହାତ୍ମ୍ୟ ଏବଂ ମହିମା।
ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମେଳା, ଏଇଟା କାହାର ମେଳା ନୁହେଁ। ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଏ ମେଳା କରିଛନ୍ତି। କାହିଁକି ଅରକ୍ଷିତ ଦାସ ମହାପୁରୁଷ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହଉ। ସେଥିପାଇଁ ଏ ଯେଉଁ ମେଳାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି ଆବିର୍ଭାବ ହୁଏ, ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ପ୍ରାପ୍ତି ହୁଅନ୍ତି। ତେଣୁ ମୁଁ ଦୟାକରି କହୁଛି, ଯାଜପୁର ଜିଲ୍ଲାପାଳ ମହୋଦୟ ଏବଂ ଯାଜପୁର SP ମହୋଦୟ ସେ ଟିକେ ଏ ମେଳାରେ ଉପସ୍ଥିତ ରହିକରି ସମୀକ୍ଷା କଲେ ମୁଁ ଟିକେ ଖୁସି।
ଆଉ ଏଠି କ'ଣ ହଉଛି,
ମୋ ନାଁ ହେଉଛି କଳ୍ପତରୁ ଦାସ।
ଏଠି କ'ଣ ଚାଲିଛି,
ଏଠି ଓଳାଶୁଣି ଗୁମ୍ଫା ଯାତ୍ରା କାର୍ଯ୍ୟକ୍ରମ ଚାଲିଛି।
କେମିତି ବାବା, କେମିତି ମହାପୁରୁଷ ଆସିଲେ, କେମିତି କ'ଣ ରହିଲେ?
ମହାପୁରୁଷ ଆସିଲେ ତ ବହୁ ଦିନର ତଳର କଥା। ଆଉ ମହାପୁରୁଷ ଏଠି ଆସିକି ରହିଥିଲେ। ଏ ଜାଗାଟାରେ ଥିଲା ମା ଓଳାଶୁଣି ଏଠି ରହୁଥିଲେ। ଏ ମା ଓଳାଶୁଣି ରହିବା ଭିତରେ ସେ ତାଙ୍କୁ ରଖେଇଦେଲେ ନାହିଁ ମହାପୁରୁଷଙ୍କୁ। ସେ ଯାଇକି ବୃନ୍ଦାବନରୁ ବଇଁଶୀ ଆଣି ବଇଁଶୀ ନାଦରେ ବଇଁଶୀ ନାଦ କଲା ମାନେ ମା ଓଳାଶୁଣି ଜାଣିପାରିଲେ ଇଏ ହେଉଛନ୍ତି ସିଦ୍ଧ ପୁରୁଷ। ସେଥିପାଇଁ ମା କହିଲେ ତମେ ଉପରେ ରୁହ, ମୁଁ ଯାଉଛି ତଳେ। ପୁଣି ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର ହେଉଛି ସମାଧି ପୀଠ। ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଯାତ୍ରାର କାର୍ଯ୍ୟକ୍ରମ ଚାଲିଛି।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ଅଛି ଏଠି?
ଏଠି ବିଭିନ୍ନ ପ୍ରକାର ଜିନିଷ ସବୁ ଚାଲିଛି କାର୍ଯ୍ୟକ୍ରମ। ସାଧୁ ମାନେ